ଅବକାରୀ ବିଭାଗର ଅଚାନକ ଚଢ଼ାଉରେ ଧରାପଡ଼ିଲା ଜୁପିଟର ଗାଡ଼ି ସହିତ 25 ଲିଟର ମଦ। ଘଟଣାକ୍ରମରେ ଚୋରା ମଦ ଚାଲାଣର ଖବର ପାଇ ଅବକାରୀ ବିଭାଗର କର୍ମଚାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜୁପିଟର ସ୍କୁଟି, ଯାହାର ନମ୍ବର OD 21 R 3064 ଦ୍ୱାରା ଚୋରାଚାଲାଣ ହେଉଥିବା ଦେଶୀ ମଦକୁ ତେଣ୍ଡାକୁଡ଼ା ଅଞ୍ଚଳରୁ ଜବତ କରିଛନ୍ତି। ସେଥିମଧ୍ୟରୁ ମାନସ ରଞ୍ଜନ ଦାସ, ପିତା ପୂର୍ଣ୍ଣଚନ୍ଦ୍ର ଦାସ, ଗ୍ରାମ ତେଣ୍ଡାକୁଡ଼ା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ାଙ୍କଠାରୁ 15 ଲିଟର ଆସ୍କା ଫଟି ଜବତ ହୋଇଥିବା ବେଳେ ଦୀପକ କୁମାର ବେହେରା, ପିତା ଗଗନ ବେହେରା, ଗ୍ରାମ ମଙ୍ଗଳପୁର, ଥାନା ନେମାଳ, ଜିଲ୍ଲା କଟକଙ୍କଠାରୁ 10 ଲିଟର ଆସ୍କା ଫଟି ଜବତ ହୋଇଛି। ଜଗତସିଂହପୁର ସୁପରିଟେଣ୍ଡେଣ୍ଟ ଅନିତା ପ୍ରଧାନଙ୍କ ନିର୍ଦ୍ଦେଶରେ ପାରାଦୀପ ଅବକାରୀ ଆଇଆଇସି ପ୍ରଶାନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ତିର୍ତ୍ତୋଲ ଅବକାରୀ ବିଭାଗର ଓଆଇସି ରାଜକିଶୋର ଜେନା, ଏସ୍ଆଇ ହିମାଂଶୁ ନାୟକ, ମନୋଜ କୁମାର ପରିଡ଼ା, ଲକ୍ଷ୍ମୀନାରାୟଣ ମଲ୍ଲିକ, କଲ୍ୟାଣୀ ସେଠୀ ଏବଂ ସୁଶାନ୍ତ ଦାସଙ୍କ ମିଳିତ ସହଯୋଗରେ ଏପରି ବଡ଼ ସଫଳତା ମିଳିଥିବା ଜଣାଯାଇଛି। ଜବତ ହୋଇଥିବା ଜୁପିଟର ସ୍କୁଟି ଏବଂ ମଦକୁ ସିଜ୍ କରିବା ସହିତ ଦୁଇ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ତରଫରୁ କୁହାଯାଇଛି।
ନା, ମୁଁ ଆଜି ସକାଳୁ ପେଟ୍ରୋଲିଂ ଡ୍ୟୁଟିରେ କୃଷ୍ଣାନନ୍ଦପୁର ଏରିଆ ଯାଇଥିଲି। ହଠାତ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲି। ହଠାତ୍ ଖବର ପାଇଲି, କୃଷ୍ଣାନନ୍ଦପୁର ଏରିଆରେ ବୁଲୁଥିବା ଅବସ୍ଥାରେ ହଠାତ୍ ଖବର ପାଇଲି, କେନ୍ଦ୍ରାପଡ଼ା ଆମର ତେଣ୍ଡାକୁଡ଼ା ଏରିଆରୁ ଦୁଇ ଜଣ ଗୋଟା ଜୁପିଟରରେ ମାଲ ଆଣିବାର ଖବର ପାଇକିରି ତାକୁ ଆମେ ଷ୍ଟାଫ୍ ସହିତ ଯାଇକିରି ଅଟକାଇଲୁ ଆଉ।
କେତେ କ'ଣ ମାଲ ଜବତ କରିଛନ୍ତି କ'ଣ?
ମାଲ ତ ଗଣା ହେଇନି, ଗଣା ହେଲେ ଜଣା ପଡ଼ିଯିବ। ଆଉ ଗାଡ଼ି ସହିତ ଅଟକେଇଛୁ, କେତେ କ'ଣ ମାଲ ଆସ୍କା ଫଟି ସିଜ୍ ହେଇଛି, କେତେ କ'ଣ ହେଲେ କହିବୁ।
କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
ତେଣ୍ଡାକୁଡ଼ାଟା କୋଉ ଜିଲ୍ଲାରେ?
ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି ଆଜ୍ଞା। ଆରେଷ୍ଟ କରାହେଇଛି, ଦୁଇ ଜଣଙ୍କୁ ଫରୱାର୍ଡ଼ କରାଯିବ ଆଜି ଆଉ।
ଆଉ କ'ଣ ଯେଉଁ ରହିଛି, ଯେଉଁ ଆରେଷ୍ଟ ପରେ ଯେଉଁ ସ୍କୁଟି ମଧ୍ୟ ଆଣିଛନ୍ତି ଅଫିସର?
ହଁ, ଜୁପିଟର ସ୍କୁଟିଟା ଜୁପିଟର ସ୍କୁଟି ଅଛି, ତାର କାଗଜପତ୍ର କିଛି ତ ସେ ଦେଖେଇ ପାରିଲାନି, କୌଣସି କିଛି ମଦର ବି କାଗଜପତ୍ର କୌଣସି ଦେଖେଇ ପାରିଲାନି।
କ'ଣ ତାର କାର୍ଯ୍ୟକ୍ରମ କରାଯିବ?
ଏଇ ଯୋଉ ଚୋରା ଗାଡ଼ି ଧରିବାରେ ଆପଣଙ୍କୁ କେତେ ଜଣ ଷ୍ଟାଫ୍ ସହାୟତା କରିଛନ୍ତି?
ହଁ, ମୋର ଯେତେକ ଷ୍ଟାଫ୍ ଥିଲେ, ଡ୍ରାଇଭର, ଷ୍ଟାଫ୍ ସବୁ ସହଯୋଗ କରିଛନ୍ତି ଆଉ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।